ସେଦିନ ମୁଁ ସୁବୋଧ ବାବୁଙ୍କ ଘରେ ପହଞ୍ଚିଥିଲି। ବହୁ ଦିନର ସେ ମୋର ବନ୍ଧୁ ଥିଲେ, ଏପରିକି ପାଠ ପଢ଼ା ବେଳର ସାଥୀ ବି ଥିଲେ। ଅନେକ ଦିନରୁ ତାଙ୍କ ସହିତ ସାକ୍ଷାତ ହେଇନଥିଲା, ଫୋନରେ ବି ଆଉ କଥାବାର୍ତ୍ତା ନଥିଲା। ମନଟା ମୋର କେମିତି କଣ ହେଲା କେଜାଣି, ଭାବିଲି ସୁବୋଧ ବାବୁଙ୍କୁ ଟିକିଏ ଦେଖି ଆସିଲେ ଭଲ ହୁଅନ୍ତା। ଗେଟ୍ ଖୋଲିଲା ବେଳକୁ ଅଚିହ୍ନା ଲୋକ ଦେଖି କୁକୁରଟା ମତେ କାହିଁକି ଭୁକି ଉଠିଲା। ହଠାତ୍ ଜଣେ ଭଦ୍ର ବ୍ୟକ୍ତି ଘରୁ ବାହାରି ଆସିଲେ। କହିଲେ, ଆଜ୍ଞା କାହାକୁ ଖୋଜୁଛନ୍ତି? ମୁଁ କହିଲି, ସୁବୋଧ ବାବୁଙ୍କୁ। କହିଲେ, ଘରକୁ ଆସୁନାହାନ୍ତି ପରା। ପରକ୍ଷଣରେ ମୁଁ ଘର ଭିତରେ ପ୍ରବେଶ କଲି, ସୋଫାରେ ବସିଲି ଏବଂ ଭଦ୍ର ବ୍ୟକ୍ତି ଜଣଙ୍କୁ କହିଲି କି ଆଜ୍ଞା, ଏଇ ଘର ସୁବୋଧ ବାବୁ ତିଆରି କରୁଥିଲା ବେଳେ ମୁଁ ଅନେକ ଥର ଆସିଛି। ହଁ, ଏ ଘର ପାଇଁ ଗୁଡ଼ାଏ ପଇସା ପତ୍ର ସେ ବି ଖର୍ଚ୍ଚ କରିଛନ୍ତି। ମଝିରେ ମଝିରେ ଆଜ୍ଞା ଫୋନରେ ତାଙ୍କ ସହିତ କଥାବାର୍ତ୍ତା ହଉଥିଲା, କିନ୍ତୁ କଣ ହେଲା କେଜାଣି ତାଙ୍କ ଫୋନ ନମ୍ବରଟା କଟିଗଲା। ଆଉ ଯେତେ ଚେଷ୍ଟା କଲି ତାଙ୍କ ସହିତ କିଛି ବି ମୁଁ ସମ୍ପର୍କ ରଖିପାରିଲି ନାହିଁ। ଆଉ ସହଜେ ପୁଅ ବୋହୂ ବିଦେଶରେ ରହୁଥିବାରୁ ମୁଁ ତାଙ୍କ ପାଖକୁ ପଳାଇଲି ପରା ଆଜ୍ଞା। ଏହି ସମୟରେ ଭଦ୍ର ବ୍ୟକ୍ତି ଜଣକ କହିଲେ, ଆଜ୍ଞା ଟିକିଏ ଅପେକ୍ଷା କରନ୍ତୁ, ମୁଁ ଭିତର ଘରୁ ଆସୁଛି, ଟିକିଏ ଚା ପିଇ ନେବେ। ଭଦ୍ର ବ୍ୟକ୍ତି ଜଣକ ଉଠିଗଲା ପରେ ହଠାତ୍ ମୋର କାନ୍ଥରେ ଟଙ୍ଗା ହୋଇଥିବା ଏକ ଛବି ଉପରେ ଦୃଷ୍ଟି ପଡ଼ିଲା ଏବଂ ଯାହା ସୁବୋଧ ବାବୁଙ୍କ ସହଧର୍ମିଣୀଙ୍କ ଫଟୋ। ଭାରି ମେଳାପି, ସ୍ନେହୀ, ଅତିଥି ପରାୟଣା ଥିଲେ। ମୁଁ ଯେତେବେଳେ ଏଇଠିକି ଆସେ ନା, ସେ ମତେ ନ ଖୁଆଇ କେବେ ଛାଡ଼ନ୍ତି ନାହିଁ। ଏବେ ଫଟୋ ହେଇ ବୋଧହୁଏ ରହିଗଲେଣି। ମନଟା କାହିଁକି ଗୋଟେ ଅଶୁଭ କଥାରେ କି କାନ୍ଦି ଉଠିଲା, ଆଖିରେ ଲୁହ ଜକେଇ ଗଲା। ଭାବିଲି ବୋଧ ହୁଏ ତାଙ୍କ ସହଧର୍ମିଣୀ କେବେଠୁ ଚାଲିଗଲେଣି। ଏହି ସମୟରେ ଭଦ୍ର ବ୍ୟକ୍ତି ଜଣକ ଭିତର ଘରୁ ଆସି ମୋ ପାଖରେ ବସିଲେ ଏବଂ ତତ୍ ସଙ୍ଗେ ସଙ୍ଗେ ମଧ୍ୟମ ବୟସର ଜଣେ ମହିଳା ଚା ଧରି ଆମ ପାଖରେ ଉପସ୍ଥିତ ହେଲେ। ଭଦ୍ର ବ୍ୟକ୍ତି ଜଣକ କହିଲେ କି ଇଏ ଆଜ୍ଞା ହେଉଛି ମୋ ସାନ ଝିଅ, ତାର ପୁଅଟିଏ ହେଇଛି। ତା ସ୍ୱାମୀ ଆଜ୍ଞା ଡିଫେନ୍ସ ଚାକିରି କରନ୍ତି, ପଦାରେ ବି ରହନ୍ତି। ତେଣୁ ପଦା ଜାଗାରେ ଟୁର ଡ୍ୟୁଟି ରହୁଥିବାରୁ ପରିବାର ହେଟି ଚଳେଇବା ଏବଂ ଛୁଆଙ୍କ ପାଠପଢ଼ା ସୁବିଧା ହେଲାନି। ତେଣୁ ମୋ ସାନ ଝିଅଟି ଏଇ ସୁବୋଧ ବାବୁଙ୍କ ଘରେ ରହୁଛି। ଆଉ ମୋ ବଡ଼ ଝିଅ ଯେ ହଉଛି ସୁବୋଧ ବାବୁଙ୍କ ବଡ଼ ବୋହୂ, ଅର୍ଥାତ୍ ବିଜନ ବାବୁଙ୍କ ସହଧର୍ମିଣୀ। ବିଜନ ବାବୁଙ୍କର ପୁଅଟିଏ ବି ହେଇଛି। ଏ ଦୁଇ ନାତି ଦୁଇ ଝିଅଙ୍କ ଧନ୍ଦା ମୁଁ ଏଇ ବଡ଼ ଜୋଇଁ ଘରେ ରହି ମତେ ବୁଝିବାକୁ ପଡୁଛି। ସୁବୋଧ ବାବୁ ବଡ଼ ଜିଦିଆ ଲୋକ ଆଜ୍ଞା, ପ୍ରତି କଥାର ରିଫୁ ଧରି ବସିବେ, ଘରଟାରେ କି ଝଗଡ଼ା ସୃଷ୍ଟି କରିବେ। ଆଉ ସୁବୋଧ ବାବୁ ଯଦି ନାତି ଦୁଇଟାର ପାଠପଢା ଧନ୍ଦା ବୁଝିଥାନ୍ତେ, ମୁଁ କାହିଁକି ପରା ଏ ଜୋଇଁ ଘରେ ରହି କୁଣିଆ ହେଇଥାନ୍ତି। ସେ ବୁଝିଲେନି, ଘରେ ରହିଲେନି। ମତେ ନାତି ଦୁଇଟାଙ୍କର ପାଠପଢା ଧନ୍ଦା ବୁଝିବାକୁ ପଡୁଛି। ଘର ବି ଏକୁଟିଆ। ଜୋଇଁ ବି ଏ ଘର କମ୍ପ୍ଲିଟ କରିବା ପାଇଁ ବ୍ୟାଙ୍କ ଲୋନ କରିଥିଲେ।
ଆଜି ପର୍ଯ୍ୟନ୍ତ ବ୍ୟାଙ୍କ ଲୋନ ସୁଝା ସରିନି, ତେଣୁ ଜୋଇଁଟି ବଡ଼ ଅସୁବିଧାରେ ପଡୁଛନ୍ତି। ଆଉ ଏବେ କାରଟିଏ ବର୍ଷେ ହବ କିଣା ହେଲାଣି। ଦୁଇ ନାତି କାରରେ ତାଙ୍କ ବିଦ୍ୟାଳୟକୁ ପଢିବା ପାଇଁ ଯାଆନ୍ତି। ମୋଟ ଉପରେ କହିଲେ ଘରର ସବୁ ଧନ୍ଦା ଆଜ୍ଞା ମୁଁ ରହି ବୁଝୁଛି। ସୁବୋଧ ବାବୁ ଘରେ ନ ରହିବା ଆଉ କାନ୍ଥରେ ତାଙ୍କ ସହଧର୍ମିଣୀଙ୍କ ଫଟୋ ଦେଖିବା ମତେ କେମିତି ଗୋଟାଏ ଆଶଙ୍କା ଭିତରକୁ ଟାଣି ନେଇଗଲା। ମୋ ପାଦ ତଳର ମାଟି ସତେ ଯେମିତି ଭୂମିକମ୍ପରେ ଥରିବାକୁ ଲାଗିଲା। ମୁଁ ଆଉ ଚୁପଚାପ ଭଦ୍ର ବ୍ୟକ୍ତିଙ୍କ କଥା ଶୁଣିପାରିଲିନି। ତେଣୁ ତାଙ୍କ ପରିଚୟରୁ ଜାଣିନେଲି ସୁବୋଧ ବାବୁଙ୍କର ସେ ହେଉଛନ୍ତି ସମୁଦି। ତେଣୁ ମୋର ଜିଜ୍ଞାସାକୁ ଆଉ ଅଧିକ ସମୟ ଚାପି ନପାରି ମୁଁ ପଚାରିଲି, ଆଜ୍ଞା ସୁବୋଧ ବାବୁଙ୍କ ସ୍ତ୍ରୀ ବୋଧେ କାନ୍ଥରେ ଟଙ୍ଗା ହେଇଥିବା ଫଟୋଟି? ସେ କହିଲେ, ହଁ, ସେ 5 ବର୍ଷ ତଳୁ ମରିଗଲେଣି। ଆଉ ତାପରେ ପରେ ସୁବୋଧ ବାବୁ ବି ଯେମିତି ସମ୍ପୂର୍ଣ୍ଣ ଗୋଟାଏ ସଂସାର ବିମୁଖୀ ଲୋକ ହେଇଗଲେ। ତାହେଲେ ସୁବୋଧ ବାବୁଙ୍କର ବର୍ତ୍ତମାନ ଠିକଣା କେଉଁଠି, ରହନ୍ତି କେଉଁଠି? କଣ କହିବି ଆଜ୍ଞା ସମୁଦୀଙ୍କ କଥା। ସେ ବିଜନକୁ କହିଲେ, ଦେଖ ବିଜନ, ମୁଁ ତମ ସହିତ ଚଳିପାରୁନି, ତେଣୁ ମୁଁ ଗୋଟାଏ ଓଲ୍ଡ ଏଜ୍ ହୋମକୁ ପଳାଇବି, ସେଠି ମୁଁ ରହିବି, ଆଉ ମୋର ମାସିକ ଖର୍ଚ୍ଚ ତୁ ଦେଇଦେ। ସୁବୋଧ ବାବୁଙ୍କର ପେନସନ ବ୍ୟବସ୍ଥା ନଥିଲା। ସେ ଓଲ୍ଡ ଏଜ୍ ହୋମରେ ରହନ୍ତି। ପ୍ରତି ମାସର ପ୍ରଥମ ସପ୍ତାହରେ ବିଜନ ପାଖକୁ ପଇସା ପାଇଁ ଆସନ୍ତି ଏବଂ ଗେଟ୍ ଦୁଆର ମୁହଁରେ ଠିଆ ହୁଅନ୍ତି। ଡାକିଲେ ଘରକୁ ଆସନ୍ତିନି ଏବଂ ଅତି ମର୍ମକୁ ବାଧିଲା ଭଳିଆ କଥା କହନ୍ତି, ମୁଁ ଗୋଟାଏ ଭିକାରୀ, ରହିବା ଖାଇବା ଖର୍ଚ୍ଚ ତମ ନିକଟରୁ ମାଗିବା ପାଇଁ ଆସିଛି, ତେଣୁ ଗେଟ୍ ଦୁଆର ମୁହଁରେ ଠିଆ ହେବିନି ତ ଆଉ ଠିଆ ହେବି କୋଉଠି? ପଚାରିଲେ କୋଉ ଓଲ୍ଡ ଏଜ୍ ହୋମରେ ରହୁଛନ୍ତି, ତାର ବି ଉତ୍ତର ଦବାକୁ ଯାଇ କହନ୍ତି, ତମେ ସେ ସବୁ ଜାଣିଲେ ମୋର କଣ ଲାଭ ହବ? ତମ ବାଟରେ ତୁମେ ଆଉ ମୋ ବାଟରେ ମୁଁ। ହଠାତ୍ ଏସବୁ କଥା ଯେମିତି ମତେ ଗୋଟିଏ କାହାଣୀ ଭଳି ଲାଗିଲା। ଭାବିଲି କୁକୁରଟା ଯେମିତି ମତେ ଦେଖି ଭୁକୁଛି, ଆଉ ମୁଁ ଯେମିତି ଏ ଘରର ସମସ୍ତଙ୍କ ପାଇଁ ଅପରିଚିତ, ତେଣୁ ମତେ ସେ ଘରୁ ବାହାରି ଆସିବା ପାଇଁ ମୋ ଆତ୍ମା କାହିଁକି ମତେ ବାଧ୍ୟ କଲା। ଯେଉଁ ବାପ ପୁଅର ପଢିବା ପାଇଁ ଯାବତୀୟ ଖର୍ଚ୍ଚ ଦିଏ ଏବଂ ନିଜ ଇନକମର ସଞ୍ଚିତ ATM କାର୍ଡଟି ତାକୁ ଧରାଇ ଦିଏ, ଶେଷରେ ସେଇ ବାପ ମାସ ଶେଷରେ ଗେଟ୍ ଦୁଆର ମୁହଁରେ ଠିଆ ହୋଇ ଖାଇବା ପିଇବା ଖର୍ଚ୍ଚ ମାଗେ। ଜୀବନ ଥିଲେ ସତରେ ମଣିଷ କଣ ନ ଭୋଗେ, ଧନ୍ୟରେ ଭାଗ୍ୟ। ପୁଣି ନିଜେ ଲୁଚି ଯିବା ପାଇଁ କେଉଁ ଏକ ବେନାମୀ ଠିକଣାରେ ରହେ, ବୃଦ୍ଧାଶ୍ରମରେ ଜୀବନ କାଟେ। ସତରେ ସୁବୋଧ ବାବୁଙ୍କ ଜୀବନରେ ସମସ୍ୟା ନୁହେଁ, ସାରା ସମାଜରେ ଏ ଘଟଣା ଘଟୁଛି।
କେତେଟା ବାପା ମା ବୁଢ଼ା ଅବସ୍ଥାରେ ପୁଅ ବୋହୂ ସହିତ, ନାତି ନାତୁଣୀ ସହିତ ରହିବାର ସୌଭାଗ୍ୟ ପାଆନ୍ତି? ପ୍ରାୟ କେହି ନୁହେଁ। ଏଇ ଘର ଦିନେ ସୁବୋଧ ବାବୁ ତିଆରି କରିଥିଲେ, ଆଉ ଏଇ ଘର ତାଙ୍କୁ ତଡ଼ିଦେଲା। ବାହା ହୋଇ ସାରିଲା ପରେ ପିଲାଗୁଡାକ ଏତେ ବଦଳି ଯାଆନ୍ତି କେମିତି? ଡାରୁଇନ ହୁଏତ ବଞ୍ଚିଥିଲେ ପୁଅମାନଙ୍କ ଉପରେ ଏକ ଭଲ ବିବର୍ତ୍ତନବାଦ ଥିଓରି ଲେଖି ନୋବେଲ ପୁରସ୍କାର ପାଇପାରିଥାନ୍ତେ। ଯେଉଁ ବୋଉମାନେ ଏ ପରିବର୍ତ୍ତନବାଦର ଆପୁଲ ଅଫ ଡିସ୍କାର୍ଡ, ସେମାନଙ୍କର ଘର, ସେମାନଙ୍କର ବାପ ମା ର ବୋଝ ଭଲ ପାଇବା ବାହାନାରେ ବିଚରା ସ୍ୱାମୀ ଉପରେ ଲଦି ଦିଅନ୍ତି, ଆଉ ଶ୍ୱଶୁର ଘର ବୋଝ ବୋହି ବୋହି ପିଲାଟି ଓଟ ପରି କୁଜା ହେଇଯାଏ। ସୁବୋଧ ତିଆରି ଘର ଏବେ ନୂଆ ଜୀବଜନ୍ତୁ ମାନଙ୍କର ଆଶ୍ରୟସ୍ଥଳ। ଶାଶୁ ଅଛି, ଶାଳୀ ଅଛି, ପୁତୁରାମାନେ ଅଛନ୍ତି, ଠାକୁର ଘର ଅଛି, ବେଡରୁମ ଅଛି, କୁକୁର ବି ଅଛି। ଦୁଆରେ କାର ରଖିବା ପାଇଁ ଜାଗା ଅଛି। ଘରେ ସୋଫା, ଫ୍ରିଜ, ଛୁଆ ପିଲାଙ୍କ ଖେଳନା ରଖିବା ପାଇଁ ସମସ୍ତ ବ୍ୟବସ୍ଥା ହେଇଛି। ସମସ୍ତେ ଆରାମରେ ରହିପାରନ୍ତି। ହେଲେ ବିଚରା ବାପ ଏଠି ରହିପାରେନି। ସମସ୍ତେ ଯେତେବେଳେ ଘରଟାକୁ ଖଣ୍ଡ ଖଣ୍ଡ କରି ବାଣ୍ଟ କରି ନିଅନ୍ତି, ସେତେବେଳେ ବୁଢା ବାପକୁ ବା କୋଉଠି ଆଉ ଜାଗା ମିଳିବ? କାରରେ ଶାଶୁ ଶ୍ୱଶୁର ବସି ପୃଥିବୀ ବୁଲି ପାରିବେ, ହେଲେ ବାପ ବୁଢା ବସି ଚିକିତ୍ସାଳୟ ଯାଇପାରିବନି। ଆଉ ତା ପାଇଁ ଖୋଜାଯିବ ଯେ କି ସରକାରୀ 108 ଆମ୍ବୁଲାନ୍ସ। ମାଗଣା ମେଡିସିନ ପାଇଁ ଡାକ୍ତର ଦୁଆରେ ସେ ହାତ ପତେଇବ। ଦୁଆରକୁ ସାଇ ପଡୋଶୀ, ଭାଇ ଭଗାରୀ, ଗାଁ ଲୋକ, ନିଜ ପରିବାରର ପୁତୁରା, ଝିଆରୀ, ଦାଦା, ବଡ଼ବାପା କେହି ବି ଭଲ ମନ୍ଦରେ ଏମାନଙ୍କୁ ହାତ ପାତନ୍ତିନି। ସେମାନେ ଭଲ ଭାବେ ଜାଣିଥାନ୍ତି ଏମାନେ ଭିକାରୀଠୁ ବି ହୀନ। କିନ୍ତୁ ନିଜ ଶ୍ୱଶୁର ଘର ପାଇଁ ଏମାନେ ବ୍ୟାଙ୍କ ଖୋଲା କରିଦିଅନ୍ତି, ବଡ଼ ଦାନୀକର୍ଣ୍ଣ ସାଜନ୍ତି। ରାଜକୀୟ ପରିପାଟୀ, ସୁସ୍ୱାଦୁ ବ୍ୟଞ୍ଜନରେ, ସାଙ୍ଗସାଥି ବନ୍ଧୁବାନ୍ଧବ ମେଳରେ ହଜାର ହଜାର ଟଙ୍କା ଖର୍ଚ୍ଚ କରନ୍ତି। ବୁଢ଼ା ବାପ ବୃଦ୍ଧାଶ୍ରମରେ ରହି ବରଗଡ଼ା ଭାତ ଭୁଞ୍ଜେ। ସ୍ରଷ୍ଟା ଆଜି ସବୁଠି ହୀନସ୍ତା। ମୁଣ୍ଡଟା ମୋର ଭାରି ଭାରି ଲାଗୁଥାଏ। ବାଟ ଚାଲିବା କିଛି ବି ମୁଁ ଜାଣିପାରୁନଥାଏ। ଯେମିତି ଯେମିତି ଗାଡ଼ି ଗଡ଼ିଲା ପରି ସମୟ ରାସ୍ତାରେ ଜୀବନର ବାଲ୍ୟ, କୈଶୋର, ଯୌବନ ଗଡ଼ିଯାଏ। ଶେଷରେ ଆସେ ସେଇ ରୁକ୍ଷ ନିରାଟ ସତ ବାର୍ଦ୍ଧକ୍ୟ, ଯାହା ସମସ୍ତଙ୍କର ଦୟାର ପାଇଁ ଏକ ଅବସ୍ଥା। ଆଉ ଯୋଉ ଅବସ୍ଥା ନେଇ ମଣିଷ ସୁବୋଧ ଭଳି ତଣ୍ଟିଆ ଖାଏ। ସଂସାର ଗର୍ଭରେ ଏଇ ସୁବୋଧ ଭଳି କେତେକ ଲୋକ ତଣ୍ଟିଆ ଖାଇ ମୁର୍ଦାର ପାଲଟି ଗଲେଣି। ଆଉ ଏ ପୁଅମାନେ କେବେ ଜାଣନ୍ତି ନାହିଁ ଯେ ସେମାନଙ୍କୁ ଦିନେ ବାପର ଅବସ୍ଥା ଭୋଗ କରିବାକୁ ପଡ଼ିବ। ସେଇ ପୁଅମାନେ ପୁଣି ସେମାନଙ୍କୁ ତଣ୍ଟିଆ ଦେବେ। ପୁଅ ବୋହୂ ନାତି ନାତୁଣୀର ସୁଖ ଯଦି ବାପା ଭାଗ୍ୟରେ ନଥିଲା, ତାଙ୍କ ଭାଗ୍ୟକୁ ବା ଆସିବ କେମିତି? ଏଇ ସମସ୍ତ ଭାବନା ଭିତରେ ମୋ ପାଦ ଚାଲି ଚାଲି ଅଜାଣତରେ ମୁଁ ମୋ ଘରର ଗେଟ୍ ପାଖରେ ପହଞ୍ଚି ଯାଇଥିଲି। ଆଖିରେ ଜକେଇ ଆସିଥିବା ଲୁହ ଗୁଡାକ ଏବେ ଦୁଇ ପାପୁଲିରେ ସାଇତି କରିନେଲି। ଆଉ ଆଜିର ବାକି କଥାକୁ ମୁଁ ଏଇଠି ରଖିଲି। ପୁଣି ଆପଣଙ୍କ ସହିତ ଆଉ ଏକ ବାକି କଥାରେ ଆସନ୍ତାକାଲି ଦେଖାହବ। ସେ ପର୍ଯ୍ୟନ୍ତ ରହୁଛି। ନମସ୍ତେ, ଧନ୍ୟବାଦ।